ସିଆବର ରାମଚନ୍ଦ୍ର କି। ହନୁମାନ ହେଉଛନ୍ତି ସଦା ସର୍ବଦା ଭଗବାନ ରାମଙ୍କ ଦ୍ୱାରରେ ରଖୁଆରା, ପ୍ରହରୀ, ଜାଗ୍ରତ ପ୍ରହରୀ। ଆପଣ ଆଶ୍ଚର୍ଯ୍ୟ ହେବେ, ତେବେ ସେଇ ହନୁମାନ ଏଡ଼େ ବଡ଼ ଦେବତା ଏମିତି ବାନର ରୂପ ନେଲେ କାହିଁକି? ଆଜି ଦିନରେ ତାଙ୍କର ଯୋଉ ଆବିର୍ଭାବ ହେଲା, ସେ କେମିତି ଜନ୍ମ ନେଲେ, କାହିଁକି ତାଙ୍କର ବାନର ରୂପ ହେଲା? ବଡ଼ ସୁନ୍ଦର କଥାଟି ଅଛି ରାମାୟଣରେ। ଆପଣ ଜାଣିବେ, ଗୌତମ ଋଷି ବୋଲି ଜଣେ ମହାନ ସିଦ୍ଧ ସାଧକ ମୁନି ଋଷି ଥିଲେ। ସେଇ ଗୌତମ ଋଷିଙ୍କର ପତ୍ନୀଙ୍କର ନାଁ ହେଉଛି ଅହଲ୍ୟା। କାରଣ ଯେତେବେଳେ ଉର୍ବଶୀ, ମେନକା, ରମ୍ଭା ଇତ୍ୟାଦି ଅପ୍ସରୀ ମାନଙ୍କର ବହୁତ ଗର୍ବ ହେଇଗଲା ଯେ ଆମଠାରୁ ସୁନ୍ଦରୀ ଏ ଦୁନିଆରେ କେହି ନାହାନ୍ତି, ବ୍ରହ୍ମା କଣ କଲେ? ମର୍ତ୍ତ୍ୟରେ ଏକ ଅନିନ୍ଦ୍ୟ ସୁନ୍ଦରୀକୁ ସୃଷ୍ଟି କଲେ, ଯାହାଙ୍କର ନାଁ ଦେଲେ କଣ? ଅହଲ୍ୟା। ସର୍ତ୍ତ ରଖିଲେ, ଇଏ ଅହଲ୍ୟାକୁ ବିବାହ ହବ କିଏ? ନା ଯିଏ ବ୍ରହ୍ମାଣ୍ଡକୁ ଆଗ ଭ୍ରମଣ କରି ଆସି ପହଞ୍ଚିବ, ସେ ହିଁ ଏ ଝିଅକୁ ବିବାହ ହବ। ଆରେ ବାବା, ସୂର୍ଯ୍ୟ ଗଲେ ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ, ଇନ୍ଦ୍ର ବି ଗଲେ ବ୍ରହ୍ମାଣ୍ଡ ଭ୍ରମଣ କରିବା ପାଇଁ। ସମସ୍ତଙ୍କର ଲୋଭ, ସୁନ୍ଦରୀ ସ୍ତ୍ରୀ ଟିକେ କେମିତି ପ୍ରାପ୍ତ ହେବେ। ଇଏ ଦୌଡ଼ି ଦୌଡ଼ି ଆସୁ ଆସୁ ଗୌତମ ଋଷି ସେଠି ବସିଥିଲେ। ଗୌତମ ଋଷି କହିଲେ, ବ୍ରହ୍ମାଣ୍ଡ ଯାକର ସ୍ରଷ୍ଟା ତ ହଉଛନ୍ତି ବ୍ରହ୍ମା, ମୁଁ ଏଡ଼ ବଡ଼ ବ୍ରହ୍ମାଣ୍ଡକୁ ଘୁରିବି କାହିଁକି? ବ୍ରହ୍ମାଙ୍କୁ ଘେରେ ପକେଇଦେଲେ କାମ ସଇଲା। କାରଣ ଯିଏ ଜ୍ଞାନୀ ଲୋକ, ସେ ତା ଜ୍ଞାନକୁ ଉପଯୁକ୍ତ କର୍ମରେ ଲଗେଇଥାଏ। ତ ଚିନ୍ତା କଲେ ଗୌତମ ଋଷି, ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ସେ ତ ନିଜେ ଅଛନ୍ତି, ମୁଁ କାହିଁକି ଏତେ ବଡ଼ ବ୍ରହ୍ମାଣ୍ଡ କେଇ ଦିନ ଲାଗି ଘୁରିବି? ଏଇଠି ତ ଗୋଟେ ଘେରା ପକେଇଦେଲେ ଯଦି ହେଇଗଲା ହେଇଗଲା, ନହେଲେ ନାହିଁ, କଣ ହେଇଗଲା? ତେଣୁ ସଙ୍ଗେ ସଙ୍ଗେ ଗୌତମ ଋଷି କଣ କଲେ? ଗୋଟିଏ ଥର ଯେତେବେଳେ ବ୍ରହ୍ମାଙ୍କୁ ପରିକ୍ରମଣ କରିକିରି ଆସି ହାତ ଯୋଡ଼ିଦେଲେ, ଆଜ୍ଞା ହେଇଗଲା। ତାଙ୍କର ବିଚକ୍ଷଣ ବିଦ୍ବତା, ବିଚକ୍ଷଣ ବୁଦ୍ଧିକି ଦେଖି ବ୍ରହ୍ମା ତାଙ୍କ ମୁଣ୍ଡ ଉପରେ ହାତ ଥୋଇ ଆଶୀର୍ବାଦ କଲେ। କହିଲେ, ହେ ଗୌତମ, ତୁମର ବିଚକ୍ଷଣ ବୁଦ୍ଧି ଆଉ ବିଦ୍ବତା ପାଖରେ ମୁଁ ଆଜି କୃତଜ୍ଞ। ଆଉ ଏ ଦିବ୍ୟ ସୁନ୍ଦରୀ କନ୍ୟାଟିକି ତୁମରି ହାତରେ ମୁଁ ଅର୍ପଣ କରୁଛି। ତା ମାନେ ଗୌତମ ଋଷିଙ୍କର ଅହଲ୍ୟାଙ୍କ ସାଙ୍ଗରେ ବାହାଘର ହେଇଗଲା। ଏ ବ୍ରାହ୍ମଣ ମାନେ ଯେତେବେଳେ ମନ୍ତ୍ର ପଢନ୍ତି, ବାହାଘର ମନ୍ତ୍ର, ସେତେବେଳେ ଗୌତମସ୍ୟ ଅହଲ୍ୟା, ନିଶ୍ଚୟ ସେ ନାଁ ଟିକେ ନେବେ। ପୁଣି ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟಂ ସର୍ବପାତକ ବିନାଶନମ। ଯୋଉ ପାଞ୍ଚ ଜଣ ନାରୀ ଅଛନ୍ତି, ଏକରେ ଅହଲ୍ୟା, ଦୁଇରେ ଦ୍ରୌପଦୀ, ତିନିରେ ତାରା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ମନ୍ଦୋଦରୀ ମଧ୍ୟ, ଏ ପାଞ୍ଚ ଜଣ ନାରୀଙ୍କ ନାଁକୁ ସ୍ମରଣ କରିଲେ ରାତିରେ ଦୁଃସ୍ୱପ୍ନ ହୁଏ ନାହିଁ। ଖରାପ ସ୍ୱପ୍ନ ଦେଖିବେନି ଯଦି ଏ ପାଞ୍ଚ ଜଣଙ୍କ ନାଁ ସ୍ମରଣ କରିବେ। ସର୍ବ ପାତକ ବିନାଶନମ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟମ ସର୍ବ ପାତକ ବିନାଶନମ। ଯେତେ ପାତକ ହେଇଥାଏ, ସବୁ ପାତକ ନଷ୍ଟ ହେଇଯାଏ। ତେଣୁ ଅହଲ୍ୟା ଯେତେବେଳେ ଗୌତମଙ୍କ ସାଙ୍ଗରେ ବାହାଘର ହେଇଗଲା, ଇଏ ସୂର୍ଯ୍ୟ ଆଉ ଇନ୍ଦ୍ର ଦୌଡ଼ି ଦୌଡ଼ି ନୟାନ୍ତି। ଇଏ ଯେତେ ଜୋରେ ପରିକ୍ରମା କରିବା କଥା, ଖୁବ ଜୋରେ ଦୌଡ଼ିଛନ୍ତି। କାହିଁକି? ଲୋଭ, ଯିଏ ଆଗ ପହଞ୍ଚିବ ସିଏ ବିବାହ ହବ। ଇଏ ଦୌଡ଼ି ଦୌଡ଼ି ଆସି ଯେତେବେଳେ ପହଞ୍ଚିଲେ, ଦେଖିଲା ବେଳକୁ ବାହାଘର ମନ୍ତ୍ର ପଢା ସରିକିରି ହାତ ଗଣ୍ଠି ପଢି ସାରିଲାଣି। ବୋଲ ସିଆବର ରାମଚନ୍ଦ୍ର କି। ଇଏ ଦିଟାକ ଭକୁଆ ହେଇଗଲେ, ଆଉ ତାଙ୍କ ହାବୁଡ଼େ ପଇଲାନି। କିନ୍ତୁ ସେଇଦିନ ଠାରୁ ତାଙ୍କ ଭିତରେ ଏତେ ଈର୍ଷା ରହିଲା, କହିଲେ ଆମେ ଏହାର ପ୍ରତିଶୋଧ ନବା, କେମିତି ହେଲେ ଏ ଅହଲ୍ୟାର ସତୀତ୍ୱକୁ ଆମେ ନଷ୍ଟ କରିବା। ଗୌତମ ଋଷି ଆଉ ଅହଲ୍ୟା ଆଶ୍ରମରେ ବାସ କରୁଛନ୍ତି। ଦିନେ ଗୌତମ ଋଷି କଣ କରିଛନ୍ତି? ସ୍ନାନ କରିବାକୁ ଯାଇଛନ୍ତି। ଏଇ ସମୟରେ ସୂର୍ଯ୍ୟ ଆଉ ଇନ୍ଦ୍ର ଏମାନେ ପୁରା ତାଙ୍କରି ବେଶ ଧରିକିରି, ପୁରା ଗୌତମଙ୍କର ବେଶ ଧରିକିରି ଆସିକିରି କଣ କଲେ? ତାଙ୍କର ସତୀତ୍ୱ ହରଣ କଲେ। ଯେତେବେଳେ ସତୀତ୍ୱ ହରଣ କରିଛନ୍ତି, ସ୍ୱାମୀ ରୂପ ଧରିକିରି ଆସିଛନ୍ତି। ଅହଲ୍ୟା ବୁଝିବାର ଆଉ କିଛି ଉପାୟ ନାହିଁ। ତ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗଢ଼ି ଉଠିଛି, ଏଇ ଦି ଜଣଙ୍କ ଅରସରୁ ଯୋଡ଼ିଏ ପୁଅ ତାଙ୍କର ଗର୍ଭରେ ରହିଲା। ଅହଲ୍ୟା କଣ ଜାଣିଛନ୍ତି ଆଉ ଇଏ ବାହାର ଲୋକ କିଏ ବୋଲିକିରି? କାରଣ ଇଏ ମାୟାବୀ କଣ କରିଛନ୍ତି, ଦେବତା ମାନେ ତାଙ୍କ ରୂପ ଧରିକିରି ଯେତେବେଳେ ଆସିକିରି ପ୍ରବେଶ କରିଛନ୍ତି, ଆଉ ଅହଲ୍ୟା ଜାଣିପାରି ନାହାନ୍ତି। ଯାଉ, ଅହଲ୍ୟାଙ୍କର କିନ୍ତୁ ଗୌତମଙ୍କ ଅରସରୁ ଗୋଟିଏ ଝିଅ ଆଗରୁ ହେଇଥିଲା। ସେ ଝିଅଟିର ନାଁ ହେଉଛି ଅଞ୍ଜନା। ପୁଅ ଦିଟା ଟିକେ ଟିକେ ଠେକେ ଟେକେ ହେଇଗଲେଣି। ବାପ କଣ କରିଛି, ଏମିତିକା ଖରା ଦିନ ଦିଟାକ ପୁଅକୁ ଦି କାଖରେ କାଖେଇଛି। ଆମ ସମାଜରେ ସବୁବେଳେ ଝିଅମାନଙ୍କ ପାଇଁ ଆଗରୁ ଅବହେଳା କରୁଥିଲା, ଅବହେଳା ଥିଲା, ଯାହାର ପରିଣାମ ଏବେ ସବୁ ପୁଅମାନେ ଭୋଗିବାକୁ ଯାଉଛନ୍ତି। ଝିଅମାନଙ୍କୁ ଅବହେଳା କରିବା ଯୋଗୁଁ ବର୍ତ୍ତମାନ ଯେଉଁ ଷ୍ଟାଟିଷ୍ଟିକ୍ସ ନିଆଯାଇଛି, ଭାରତ ବର୍ଷରେ 100ଟା ପୁଅ ଭିତରେ 70ଟା ଝିଅ, ତାମାନେ 30ଟା ପୁଅ ବାଡୁ ହେଇକିରି ବସିବେ। ଏ ଗାଁରେ କେଇଟା ବସିଲେଣି, ଆଉ କେତେ ବସିବେ? ଏ ଗାଁ ନୁହଁ, ସବୁଆଡ଼େ। କାରଣ ମିଳିବନି ଆଉ। କାହିଁକି ନା ତ 100 ପୁଅରେ 70 ଝିଅ ବାହା ହବ କୋଉଠି? କାରଣ ଆମେ କାହିଁକି ଏ କଥା କରିଛେ ନା ଝିଅମାନଙ୍କୁ ଅବହେଳା କରି କରି ଆସିଛେ। ଝିଅମାନଙ୍କୁ ଆମେ ଅବହେଳା କରିବାର ପରିଣାମ ଦେଖନ୍ତୁ। ଗୌତମ କଣ କରିଛନ୍ତି, ପୁଅ ଦିଟା ବୋଲି ତାକୁ କାଖରେ ପୁରେଇଛନ୍ତି, ଝିଅଟାକୁ ଚଲେଇ ଚଲେଇକା ନଉଛନ୍ତି। ବାଲି ତାତି ଯାଇଛି, ଖରା ଦିନ, ନଦୀକି ସ୍ନାନ କରିବାକୁ ଗଲା ବେଳକୁ ଝିଅ ଓ ଲୋ ବାପା ଲୋ, ମୋ ଗୋଡ଼ ପଡିଯାଉଛି ହଉଛି, କିନ୍ତୁ ପୁଅ ଦିଟା ବାପା କୋଳରେ ଥାଇକିରି ଆନନ୍ଦରେ ଯାଉଛନ୍ତି। ଝିଅ କହିଲା, ବାପା ମୁଁ ଝିଅଟା ବୋଲି ମତେ ତମେ ତଳେ ଚଲେଇ ଚଲେଇ ନଉଛ, ମତେ କେତେ କଷ୍ଟ ହଉଛି। ତମେ ନିଜ ପୁଅ ଭାବି ଯୋଉ ଦିଟିକି କୋଳରେ ପୁରେଇଛ, ସେ କଣ ତମଠୁ ଜନ୍ମ ହେଇଛନ୍ତି? ବାପାକୁ ଏ କଥା କେମିତି ଲାଗିଥିବ ଚିନ୍ତା କରନ୍ତୁ। ନିଜର ଜନ୍ମିତା କନ୍ୟା ଯେତେବେଳେ ବାପାଙ୍କୁ କହିଲା, ବାପା ତମେ ଯୋଉ ପିଲା ଦିଟାକୁ କୋଳରେ ପୁରେଇଛ ଇଏ ତମଠୁ ଜନ୍ମ ହେଇନାହାନ୍ତି, ଭାରି ଲାଜ ଲାଗିଲା। କାରଣ ଗୌତମ ଏ ବିଷୟରେ କିଛି ଜାଣି ନାହାନ୍ତି। ସେ ଜାଣିଛନ୍ତି ତାଙ୍କ ସ୍ତ୍ରୀ ଠାରୁ ସତୀ ସାଧ୍ୱୀ ନାରୀ ଆଉ କେହି ନାହାନ୍ତି। ପୁଣି ଝିଅ କହିଲାଣି ଯେ ଇଏ ତମ ପୁଅ ନୁହନ୍ତି ବୋଲି। ଗୌତମ କିଛି ନ କହି ରକ୍ତ ଚାଉଳ ଚୋବେଇଲା ଭଳିଆ ମନେ ମନେ ରହିଲେ। ଯାଇକିରି ନଦୀରେ ଯେତେବେଳେ ସ୍ନାନ କରିଛନ୍ତି, କାଖରେ ପୁରେଇଥିବା ଦିଟା ଛୁଆକୁ ନଈକି ଫୋପାଡ଼ି ଦେଲେ। କହିଲେ, ଯଦି ତମେ ଦିଟା ମୋଠୁ ଜନ୍ମ ହେଇଥିବ ମଣିଷ ଛୁଆ ହେଇକିରି ଆସିବ, ଯଦି ମୋଠୁ ଜନ୍ମ ନୁହଁ ଦିଟାକ ମାଙ୍କଡ଼ ହେଇଯିବ। ସେ ଦିଟାକ ମାଙ୍କଡ଼ ହେଇକିରି ପହଁରି ପହଁରିକି ଆସିଲେ। ଜଣକ ନାଁ ହେଉଛି ବାଳି, ଆଉ ଜଣକ ନାଁ ହେଉଛି ସୁଗ୍ରୀବ। ତେଣୁ ମା ଅଞ୍ଜନା ଯେତେବେଳେ ଘରକୁ ଯାଇଛନ୍ତି, ଅହଲ୍ୟା କହିଲା, ତୁ କଣ କଲୁ, ମୋ ପୁଅକୁ ଆଜି ମାଙ୍କଡ଼ କରିଦେଲୁ ଦିଟାକ ପୁଅକୁ। ମୋ ଯୋଡ଼ିଏ ପୁଅକୁ ଯଦି ତୁ ମାଙ୍କଡ଼ କରିଦେଲୁ, ହେ ଅଞ୍ଜନା ତତେ ଅଭିଶାପ ଦଉଛି, ତୁ ଯୋଉ ପୁଅକୁ ଜନ୍ମ କରିବୁ ସେ ବି ଗୋଟିଏ ମାଙ୍କଡ଼ ହବ। ବୋଲ ବୀର ବଜରଙ୍ଗବଲି ମହାରାଜ କି। ତେଣୁ ଅଭିଶାପ ପାଇଲେ। ଇଏ ହେଉଛି ହନୁମାନଙ୍କ ଜନ୍ମର ଗୋଟିଏ କାରଣ। ଦ୍ୱିତୀୟ କାରଣ କଣ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ଯେତେବେଳେ ହଉଛି ସେତେବେଳେ 14ଟି ଜିନିଷ ବାହାରିଲା। ଯେତେବେଳେ ବିଷ ବାହାରିଲା, ଆମେ ଭାଗବତରେ ସବୁ ଶୁଣିଛେ, ଅଷ୍ଟମ ସ୍କନ୍ଦ ଭାଗବତରେ, ସେ ବିଷର ପ୍ରଭାବରେ ମାନେ ରାକ୍ଷସମାନେ ସବୁ ଘୁମେଇ ପଡ଼ିଲେ। ବିଷ ପ୍ରଭାବରେ ଯେତେବେଳେ ରାକ୍ଷସମାନେ ଘୁମେଇ ପଡ଼ିଛନ୍ତି, ନିଦ ହେଇଗଲା। ଦେବତା ମାନେ କହିଲେ, ଆରେ ଇଏ କୁହୁଡ଼ି ଭଳିଆ କଣ ମାଡ଼ି ଯାଉଛି? ଆରେ ବିଷ। ନା ନା, ଇଏ ବିଷ କେବଳ ରାକ୍ଷସମାନଙ୍କୁ ବିପଦ ନୁହଁ, ଇଏ ବିଷ ଦେବତା ମାନଙ୍କୁ ମଧ୍ୟ ବିପଦ। ଏ ବିଷକୁ ହରଣ କରିବ କିଏ? ସବୁ ଦେବତା ମାନେ ଏକତ୍ରିତ ହେଇକିରି ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କଲେ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଯେମିତି ଦେବତା ମାନେ ସମସ୍ତେ ଭଗବାନ ଭୂତ ଭାବନ ଭୋଲେନାଥ ଶଙ୍କରଙ୍କୁ ପ୍ରାର୍ଥନା କରିଛନ୍ତି, ତାଙ୍କ ପ୍ରାର୍ଥନାରେ କୈଳାସ ପର୍ବତ ଟଳମଳ ହେବାକୁ ଲାଗିଲା। କାରଣ ଭଗବାନ ଶଙ୍କର ହେଉଛନ୍ତି କୈଳାସପତି, କୈଳାସବାସୀ। ତ ଭଗବାନ ଶଙ୍କର କହିଲେ, ଆରେ ଦେବୀ ପାର୍ବତୀ, ଦେବତା ମାନେ ମତେ ବିପଦରେ ପଡ଼ି ଡାକିଲେଣି, ମତେ ଆସୁଛି। ନା, ନାଇଁ ନାଇଁ ପ୍ରଭୁ, ଆପଣ ଯାଆନ୍ତୁନି। ନା, କାହିଁ? ନାଇଁ, ଦେବତା ମାନେ ବଡ଼ କୌଶଳୀ, ସେ ଆପଣଙ୍କୁ ଖାଲରେ ପକେଇ ଦେଇକିରି କୁଆଡ଼େ ଚାଲିଯିବେ, ତେଣୁ ଆପଣ ଜମା ଯାଆନ୍ତୁନି। ନା ରେ ଦେବୀ, ତମେ ବୁଝିନ ବୋଧେ, ସମସ୍ତେ ଜୀବନରେ ଭୟ, ମୃତ୍ୟୁକୁ ଭୟ କରନ୍ତି, କିନ୍ତୁ ମୋର ଗୋଟିଏ ନାଁ ହେଉଛି ମୃତ୍ୟୁଞ୍ଜୟ। ଭୟ ତ ମରଣକୁ ଆଉ କ'ଣ, କିନ୍ତୁ ମତେ ମରଣ ହବାର ସମ୍ଭାବନା ନାହିଁ, କାରଣ ମୁଁ ମୃତ୍ୟୁକୁ ଜୟ କରି ଯାଇଛି। ତେଣୁ ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ଆସୁଛି, ଜଗତର କଲ୍ୟାଣ ପାଇଁ ଯାହା କରିବାକୁ ହବ ମୁଁ ତାହା ନିଶ୍ଚୟ କରିବି। ଶଙ୍କର ଭଗବାନ ପାର୍ବତୀଙ୍କର କଥାକୁ ନ ମାନିକିରି ଚାଲିଲେ। ଯାଇକି ଦେଖିଲେ ବିଷ ବର୍ତ୍ତମାନ ବିଶ୍ୱକୁ ଚହଟିବାକୁ ଲାଗିଲାଣି। ଭଗବାନ ଶଙ୍କର ଚିନ୍ତା କଲେ, ଜଗତର କଲ୍ୟାଣ ପାଇଁ ଏ ବିଷକୁ ମତେ ହିଁ ପାନ କରିବାକୁ ପଡ଼ିବ। ଏ ବିଷ କ'ଣ? ବିଷ ହେଉଛି ବିଷୟା। ବିଷୟା କାହାକୁ କହନ୍ତି? ଆମର ପାଞ୍ଚଟା ଇନ୍ଦ୍ରିୟ ଅଛି, ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟଙ୍କର ପାଞ୍ଚ ପ୍ରକାର ବିଷୟ। କ'ଣ କ'ଣ ବିଷୟ? କାନର ବିଷୟ ଶୁଣିବା, ଆଖିର ବିଷୟ ଦେଖିବା, ନାସାର ବିଷୟ ଆଘ୍ରାଣ କରିବା, ଚର୍ମର ବିଷୟ ସ୍ପର୍ଶ କରିବା, ଜିହ୍ୱାର ବିଷୟ ରସନା ତୃପ୍ତି କରିବା। ଯିଏ ବିଷୟ ସୁଖରେ ଲାଗିଗଲା ତାର କ'ଣ କ୍ଷତି ହବ? ଯିଏ ଇନ୍ଦ୍ରିୟକୁ ସୁଖ ଦେବାକୁ ଯାଇଛି ସେ ନିଶ୍ଚୟ ତା ଗୋଡ଼ ଖସିଛି। କେଡ଼େ କେଡ଼େ ବଡ଼ ଲୋକ ଖସି ପଡ଼ି କୋଉ ଅବସ୍ଥାରେ ଅଛନ୍ତି ଦେଖିଲେ, କେବଳ ଟିକେ ଇନ୍ଦ୍ରିୟ ସୁଖ ପାଇଁ ତଳିତଳାନ୍ତ ହେଇଯାଇଛନ୍ତି। ତେଣୁ ଭଗବାନ ଶଙ୍କର କିଏ ନା ଯିଏ ବିଷୟ ରୂପୀ ବିଷକୁ ହଜମ କରିଦେଇଛନ୍ତି। ତାହେଲେ ବିଷୟ କିଏ ବିଷକୁ ପିଇପାରେ? ନା ଯାହାର ମସ୍ତକରେ ଜ୍ଞାନ ରୂପୀ ଗଙ୍ଗା ଥାନ୍ତି। ସେଇଥିପାଇଁ ଶଙ୍କରଙ୍କର ଗୋଟିଏ ନାଁ ହେଉଛି ଗଙ୍ଗାଧର। ଗଙ୍ଗା କ'ଣ ନା ଗଙ୍ଗା ହେଉଛି ଜ୍ଞାନର ପ୍ରତୀକ। ଯାହା ମୁଣ୍ଡରେ ଜ୍ଞାନ ରୂପୀ ଗଙ୍ଗା ଅଛି ସେ ବିଷୟ ରୂପୀ ବିଷକୁ ପାନ କରିବାରେ କୌଣସି ଅସୁବିଧା ନାହିଁ, କାହିଁକିନା ସେ ଜାଣିଛି। ଭଗବାନ ଦେଇଛନ୍ତି ଆମକୁ ଆଖି, କ'ଣ ଆଖିଟାକୁ ଫୁଟେଇ ଦେବା କି? ଆଉ ଆଖିକି ଏଇ ଅଭ୍ୟାସ କରେଇବା, ଭଲ ଜିନିଷ ଦେଖିବି, କାନ ଭଲ କଥା ଶୁଣିବି। ଆମେ ସକାଳୁ ପ୍ରାର୍ଥନା କରୁଛୁ, ସକାଳୁ ପ୍ରାର୍ଥନା କରୁଛେ ଆମେ, ହେ ପ୍ରଭୁ, ଏ ଆଖି ଖରାପ ଜିନିଷ ନ ଦେଖୁ, ଏ କାନ ଖରାପ କଥା ନ ଶୁଣୁ, ଏ ତୁଣ୍ଡରେ ମୁଁ କାହାରି ନିନ୍ଦା କରେନି ପ୍ରଭୁ। ତେଣୁ ଯିଏ ବିଷୟକୁ ବର୍ଜନ କଲା ସେ ତ ଭଗବାନଙ୍କୁ ଭଗବତ ପ୍ରାପ୍ତି ହେଇଯିବ ତାର। ତେଣୁ ବିଷୟ ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ, ବିଷୟାର ସେ ରସିଥିବୁ ମନର ସୂତ୍ର ନ ଛାଡ଼ିବୁ। ତେଣୁ ରସିଥିଲେ ରସନ୍ତୁ ବିଷୟ ରସରେ, କିନ୍ତୁ ମନର ସୂତ୍ର କେବେ ଛାଡ଼ିବେନି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ପ୍ରଭୁ ଏ ତୁଣ୍ଡ ଆପଣଙ୍କ ଗୁଣ କୀର୍ତ୍ତନ କରୁ, ଏ ମନ ଆପଣଙ୍କୁ ହିଁ ସ୍ମରଣ କରୁ। ତେଣୁ ଯିଏ ବିଷୟ ସୁଖରେ ମଜିଗଲା ସେ ଭଗବତ ସୁଖକୁ ପାଇପାରିବ ନାହିଁ। ଭଗବାନ ଶଙ୍କର ବିଷୟକୁ ବର୍ଜନ କରି ବିଷକୁ କ'ଣ କଲେ? ଜ୍ଞାନରୂପୀ ଗଙ୍ଗା ଥିବାରୁ ଏ ବିଷକୁ ପିଇଦେଲେ। ପିଇ ଦେଇକିରି କୋଉଠି ରଖିଲେ ନା ବିଷଟା ଯଦି ପେଟ ଭିତରକୁ ଗଲା ତାହେଲେ ଯିଏ ପିଇଥିବ ସେ ମରିବ, ଆଉ ବିଷ ଯଦି ପାଟିରେ ରହିଲା ତାହେଲେ ଯାହା ସାଙ୍ଗରେ କଥାବାର୍ତ୍ତା ହବ କଳିକଜିଆ ଲାଗିବ। ଏମିତି କେତେ ଲୋକ ଅଛନ୍ତି ଭଲ
କିଛି କହୁଥିବେ, କିନ୍ତୁ ନ୍ୟାୟିକ କଳିକଜିଆ ଟିକେ ହବା କଥା ହିଁ ହବ, କାରଣ ତାଙ୍କ ମୁହଁରେ ବିଷ, ଅମୃତ ନାହିଁ। ତେଣୁ ଶଙ୍କର ଚିନ୍ତା କଲେ, ଏ ବିଷକୁ ଆଉ ମୁଁ ମାନେ ମୁହଁରେ ରଖିବିନି କି ପେଟରେ ରଖିବିନି, ତାହେଲେ କୋଉଠି ରଖିବି? କଣ୍ଠରେ ରଖିଲେ। ଯୋଉ ଦିନ ଠାରୁ ସେ କଣ୍ଠରେ ରଖିଲେ ତାଙ୍କ ନାଁ କଣ ହେଲା? ତାଙ୍କ ନାଁ ହେଇଗଲା
ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର। ଯେମିତି ଶଙ୍କର ଭଗବାନ ସେ ବିଷକୁ ପାନ କରିଗଲେ, ସମୁଦ୍ର ମନ୍ଥନ ହେଲା, କେତେ ଭଲ ମନ୍ଦ ବାହାରିଲା, କିଏ କଣ ନେଇଗଲେ। ଶଙ୍କର ତ ବିଷ ପିଇଛନ୍ତି, ସେ ଆଉ ଜାଣିପାରିବେନି କିଛି କଣ ଘଟଣା ଘଟିଲା। ଭଗବାନ ନିଜେ ମୋହିନୀ ରୂପ ଧରିକିରି ଅମୃତ ବାଣ୍ଟିଲେ। ଯେତେବେଳେ ସମୁଦ୍ର ମନ୍ଥନ ସରିଗଲା,
ସବୁ ଦେବତା ମାନେ ଯାଇକିରି କହିଲେ ଶଙ୍କରଙ୍କୁ, କହିଲେ, ବାବା, ଆପଣ ତ ବିଷ ପାଇକିରି ଘୁମରେ ଶୋଇଥିଲେ, ବିଷ ପିଇକିରି। ଓହୋ, ଭଗବାନ ଯୋଉ ସୁନ୍ଦରୀ ବେଶ ହେଇଥିଲେ ନା, ମାନିବାକୁ ପଡିବ ନା। କେମିତିଆ ବେଶ କହିଲ ନା? ଆମେ ଯେତେ ଯିଏ କହିଲେ କଣ କହିପାରିବ? ଆପଣ ଯାଉନାହାନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିବେ, ଭଗବାନ ସେ ବେଶ ଦେଖେଇବେ। ଶଙ୍କର ଭଗବାନ ଘର ପରେ ଉଠିଲେ, ଯାଇ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। କହିଲେ, ପ୍ରଭୁ, ମୁଁ ତ କେବେ ଆପଣଙ୍କୁ କିଛି ମାଗିନି। ନା ନା, ଆଜି ଗୋଟେ ଜିନିଷ ମାଗିବି, ଦେବେ ନା? ନା କଣ? ନା, ଆପଣ ସମୁଦ୍ର ମନ୍ଥନ ବେଳେ ଯୋଉ ମୋହିନୀ ବେଶ ଧରିକିରି ଅମୃତ ବାଣ୍ଟୁଥିଲେ, ମତେ ଟିକେ ସେଇ ବେଶ ଟିକେ ଦେଖାନ୍ତୁ। ଭଗବାନ ହସିଦେଲେ, କହିଲେ, ତମେ ବାହାରି ଲୋକ, ସେ ମୋହିନୀ ବେଶରୁ କଣ ପାଇବ? କହିଲେ, ନାରୀ ତ ନାରୀ, ଯଦି ଗୋଟିଏ କାଠର ନାରୀ ମୂର୍ତ୍ତି କରିକି ଥୁଆ ହବ, ଗୋଟିଏ ଯଦି ତାକୁ ଚରଣ ଆଗରେ ଛାଡ଼ିଦବ, ତେବେ ବି ଇନ୍ଦ୍ରିୟ ମାନେ ବହିର୍ଗତ ହବାର ସମ୍ଭାବନା ବହୁତ ଅଛି। ତେଣୁ ସାଧୁ ସାବଧାନ, ତମେ ବାବାଜୀ ଲୋକ, କାହିଁକି ସେ ଅଡୁଆରେ ପଡିବ? ତମେ ସାଙ୍ଗେ ମୁଣ୍ଡ ପୁରାଣ। ନାଇଁ ପ୍ରଭୁ, ମତେ ଟିକେ ସେ ମୋହିନୀ ରୂପ ଦେଖେଇବେ ନା, ମୁଁ ଟିକେ ସେ ରୂପ ଦେଖିବି। ପ୍ରଭୁ, ମତେ ଟିକେ ଦେଖା ସେ ରୂପ। ଯେତେବେଳେ ବ୍ୟାକୁଳ ଭାବରେ ସେଇ ରୂପକୁ ଦେଖିବା ପାଇଁ କାମନା କରିଛନ୍ତି, ଭଗବାନ କଣ କଲେ? ସଙ୍ଗେ ସଙ୍ଗେ ବସନ୍ତ ଋତୁ ଡାକିଦେଲେ। ହଠାତ୍ ବସନ୍ତ ଋତୁ ଆସିଗଲା। କୋଇଲିର କୁହୁ କୁହୁ ତାନ, ହଳଦୀର ସୁନ୍ଦର କିଚିରି କିଚିରି ଶବ୍ଦ, ପଛେ ଗୋଟେ ଆମ୍ବ ଗଛରେ ଆମ୍ବ ବଉଳ ହେଇଗଲା, ଫୁଲ ଫଳରେ ପରିପୂର୍ଣ୍ଣ ହେଇଗଲା ଗଛ ଲତାମାନେ, ମନ୍ଦ ମନ୍ଦ ହେଇକରି ମଳୟ ପବନ ବହିବାକୁ ଲାଗିଲା। ଶଙ୍କର ଦେଖୁଛନ୍ତି ଗୋଟିଏ ଅନିନ୍ଦ୍ୟ ସୁନ୍ଦରୀ ନାରୀ, ଯୋଉ ନାରୀଟି ଜୀବନରେ ସେ କେବେ ଦେଖିନଥିଲେ, ସେ ନାରୀଟି କେମିତି ହେଇଛନ୍ତି? ସୁନାର ପତ୍ର ଯେମିତି ଚକଚକ କରେ, ତା ରଙ୍ଗଟା ସେମିତିଆ, ଚମ୍ପା ଫୁଲ ଭଳିଆ ଗୋରା, ବଦନ ପୂର୍ଣ୍ଣ ଚନ୍ଦ୍ରମା ଭଳିଆ, ସୁନା ପଖୁରି ଚମ୍ପକ କରି ବଦନ ପୂର୍ଣ୍ଣେନ୍ଦୁ, ବିଶ୍ୱମୋହିନୀ ଗଜଗାମିନୀ, ହାତୀ ଯେମିତି ଧରି ଧରି ଚାଲିଛି, ରୂପ ସୁଷମା ସିନ୍ଧୁ। ଶଙ୍କର ଭଗବାନ ଦେଖିଦେଲେ, ପାଖରେ ପାର୍ବତୀ ଛିଡ଼ା ହେଇଛନ୍ତି। ଶଙ୍କରଙ୍କର ଆଉ ଦେହ ଜ୍ଞାନ ରହିଲାନି। ଆରେ, ନିଜ ସ୍ତ୍ରୀ ସ୍ୱାମୀ ଦି ଜଣ ତଳେ ଯାଇଛନ୍ତି, ହଠାତ୍ ଯଦି ଦେଖିଦେଲା ଆଉ ଗୋଟିଏ ସ୍ତ୍ରୀ, ପାର୍ବତୀ ଛାଡ଼ିକି ଶଙ୍କର ଭଗବାନ ସେ ସ୍ତ୍ରୀ ପଛରେ ପଳେଇଗଲେ। କୋଉ ସ୍ତ୍ରୀ? ଭଗବାନ ଯୋଉ ବିଶ୍ୱମୋହିନୀ ହେଇଛନ୍ତି। ପାର୍ବତୀ ମୁଣ୍ଡ ଚୁଟି ଛିଡ଼େଇ, ହେ ଭଗବାନ, କଣ ହେଲା? ମୁଁ ଆଗ ସାଙ୍ଗରେ ଥାଉ ଆଉ ଗୋଟେ ସ୍ତ୍ରୀ ଦେଖିକି ତା ପଛରେ ପଳେଇଗଲି। ପ୍ରଭୁ, କି ଅବସ୍ଥା ତାଙ୍କର, କଣ ହେଲା, କଣ ହେଲା, ଚିନ୍ତା କରୁଛନ୍ତି। ଶଙ୍କର ଯେତେବେଳେ ଗୋଡଉଛନ୍ତି, ଭଗବାନଙ୍କ ସୁନ୍ଦରୀ ରୂପ ଧରିକି ଦୌଡୁଛନ୍ତି, ଆଉ ଶଙ୍କର ତାକୁ ପାଇପାରୁନାହାନ୍ତି, ଗୋଡଉଛନ୍ତି। ଭଗବାନ ଯେତେବେଳେ ଦୌଡ଼ି ଦୌଡ଼ି ଦୋଷ ପାଇବା ଏତେ ସହଜ? କାହିଁକି? ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି?
ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି?
ଶଙ୍କର ଭଗବାନ କି। ଭଗବାନ ଯେତେବେଳେ ଦୌଡ଼ିଲେ, ତାଙ୍କୁ କିଏ ଗୋଡ଼େଇକି ପାରିବ? ନିଜେ ଶଙ୍କର ଗୋଡ଼ଉଛନ୍ତି ଭଗବାନଙ୍କୁ ଧରିବା ପାଇଁ, କିନ୍ତୁ ଧରିପାରୁ ନାହାନ୍ତି। ଭଗବାନ ଚିନ୍ତା କଲେ, ବାବା, ଲୋକ ଏତେ ବାଟ ଦୌଡ଼ିଲେଣି, ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇଗଲେ, ଝାଳ ଝାଳ ଏକାକାର ହେଲେଣି, ନାଇଁ, ଟିକେ ଧରା ଦେଇଦେବା। ପ୍ରଭୁ ନିଜେ ଯେତେବେଳେ ଦୌଡ଼ା କରି ଅଟକି ଯାଇଛନ୍ତି, ଶଙ୍କର ଯେତେବେଳେ ଭଗବାନ ତ ଦୌଡୁଛନ୍ତି, ଭଗବାନ ତ ସ୍ତ୍ରୀ ରୂପ ଧରିଛନ୍ତି, ତାଙ୍କର ଯୋଉ ଉଡ଼ି ଯାଉଛି, ଆଉ ଭଗବାନଙ୍କର କାନି ଉଡ଼ି ଯାଉଛି, ସେ କାନିକୁ ଦେଖି ଧରି ପକେଇଲେ, ମାଡ଼ି ବସିଛନ୍ତି। ମାଡ଼ି ବସିଲା, ହଠାତ୍ ଗୋଟେ ଦୁର୍ଘଟଣା ଘଟିଲା। କଣ?
ଶଙ୍କର ଭଗବାନଙ୍କର ରେତସ୍ଖଳିତ ହେଇଗଲା। ଯେତେବେଳେ ରେତସ୍ଖଳିତ ହେଇଗଲା, ସେ ତ ଭଗବାନ ଶଙ୍କରଙ୍କର ଅମୋଘ ବୀର୍ଯ୍ୟ। ସଙ୍ଗେ ସଙ୍ଗେ ପବନ ଦେବତା ତାକୁ ନେଇକରି କଣ କଲେ? ମା ଅଞ୍ଜନା ସ୍ନାନ କରୁଥିଲେ। ଅଞ୍ଜନା ସ୍ନାନ କରି ଜଳ ଦେଖୁଛନ୍ତି, ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସ ଜଗତପତେ ଅନୁକମ୍ପୟା ମା ଭକ୍ତ୍ୟା ଗୃହାନାଜ୍ଞ ନମୋସ୍ତୁତେ। ଯେତେବେଳେ ଜଳ ଦେଇକରି ଶେଷ ଜଳ ଟିକେ ପାଟିରେ ନିଅନ୍ତି, ସେହି ସମୟରେ ପବନ ଦେବତା ତାଙ୍କ ହାତରେ ପକେଇ ଦେଇଛନ୍ତି ସେ ଶଙ୍କରଙ୍କର ଅମୋଘ ଅସ୍ତ୍ରକୁ। ତାକୁ ଯେତେବେଳେ ମା ଅଞ୍ଜନା ପାନ କରିଦେଇଛନ୍ତି, ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ଜଗବନ୍ଦନ। ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ। ସ୍ୱରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ସ୍ୱରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ସ୍ୱରୂପ ତୁ ତ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ